ଗୁହାରି କରିବ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଖର୍ଚ୍ଚ ଖାଉଛି ଏସଡିଓ। ଦଲାଲମାନଙ୍କ ମଧ୍ୟରେ ଭୁବନ ଏସଡିଓ ହେଉଛି ନମ୍ବର ୱାନ୍। ଚାନ୍ଦା ଗୋଟେଇ ଗୋଟେଇ ଏତେ କଳା ସାମ୍ରାଜ୍ୟର ଅଧିକାରୀ ଯେ ଜିଲ୍ଲା ଦୁର୍ନୀତି ନିବାରଣ ସଂସ୍ଥା ଲାଗିଲେ ମାସେ ଚଳନ୍ତା। ଆପଣମାନେ ଏ ଦୃଶ୍ୟ ଦେଖି ନିଶ୍ଚୟ ଅନୁଭବ କରିପାରୁଥିବେ, ତଥାପି ଆମେ ଜଣାଇ ଦଉଛୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଦ୍ୟୁତ ବିଭାଗ ଏସଡିଓ କାର୍ଯ୍ୟାଳୟ ଆଶିଷ ଜେନାଙ୍କର। ବିଦ୍ୟୁତ ବିଲ୍ ଆଦାୟ କରୁଥିବା ଏଜେଣ୍ଟମାନଙ୍କ ଠାରୁ କେମିତି ଖାଉଛନ୍ତି ମୋଟା କମିଶନ। ଯେଉଁ ଏଜେଣ୍ଟ ଏ ଟଙ୍କା ନଦେଲା, ସେ କେମିତି ନେଉଛି ବାମ୍ଫ। ଆସନ୍ତୁ ଏହି ଘଟଣାକୁ ନେଇ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣଙ୍କ ପରିଚୟ ଅନ୍ ଅଛି, ଆପଣଙ୍କ ଅନ୍ ଅଛି, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ ଅନ୍ ଅଛି, ଆପଣଙ୍କ ପରିଚୟ ଅନ୍ ଅଛି, ଆପଣଙ୍କ ପରିଚୟ ଦିଅନ୍ତୁ।
କୁହନ୍ତୁ, ମୁଁ ଆପଣଙ୍କ ଫଟୋଟା ଉଠେଇ
ଆପଣ ହଁ, ମୋ ଫଟୋ ଉଠା। ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ପରିଚୟ ଆପଣ ଜବରଦସ୍ତ ପରିଚୟ ଲେଖା ହେଇଛି ଆଗରେ, ପରିଚୟ ଲେଖା ହେଇଛି ଆଗରେ।
ଆପଣ ଜବରଦସ୍ତି ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ ଦେବେ, ଲେଖା ହେଇଛି, କିଛି ନାହିଁ, ଆପଣ ପରିଚୟ କରନ୍ତୁ। ନା, ପରିଚୟ ଠିକ୍ ଅଛି।
ପରିଚୟ ହେଲା SDO Ashish Kumar Jena.
ଯେ ଆପଣଙ୍କ ନାଁରେ ହେଉଛି ଜିତେନ୍ଦ୍ର ସାହୁ ଅଭିଯୋଗ ଆଣିଛନ୍ତି, ଆପଣ କ'ଣ କହିବେ?
ଅଭିଯୋଗ କଣ ଅଛି ଦେଖଉନାହାନ୍ତି, ଆପଣ ଦେଖାନ୍ତୁ କଣ ଅଛି।
ହଁ, କୁହନ୍ତୁ ଯାହା ଅଭିଯୋଗ ଅଛି। ଆପଣ ଅଭିଯୋଗ ମୋ ପାଖରେ, ମୋ ପାଖରେ ରଖିଛି।
ବସନ୍ତୁ, ମୁଁ କହୁଛି ଭଲ।
ଆପଣଙ୍କର ଅଭିଯୋଗ ଅଛି, ଆପଣ ତାଙ୍କୁ ଖାତା ଦେଉନାହାନ୍ତି, ଆପଣ ତାଙ୍କଠୁ ପଇସା ମାଗୁଛନ୍ତି, ବୁଝିଲେ?
ହଁ,
ତାଙ୍କ ନାଁରେ ଆପଣ ହେଉଛି ଆଲିଗେସନ୍ ଲେଖି ଦେଇଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ?
କଣ ତାକୁ ମାଗିଥିଲେ?
ତାଙ୍କ ଖାତା କ'ଣ ପାଇଁ ଦେଉନାହାନ୍ତି, ସେ ଅଭିଯୋଗ କରୁଛନ୍ତି।
କାହା କଣ ଅଭିଯୋଗ ଅଛି ଦେଖାନ୍ତୁ ମତେ।
ତାଙ୍କ ଅଭିଯୋଗ ମୋ ପାଖରେ ଅଛି, ମୁଁ ଦେଖେଇବି। ଆପଣ କୁହନ୍ତୁ, ସେ ଆପଣଙ୍କ ନାଁରେ ଅଭିଯୋଗ ଅଛି, ବର୍ତ୍ତମାନ ବୁମ୍ ଦେଖେଇଛି, ଆପଣ କୁହନ୍ତୁ।
କିଛି ଅଭିଯୋଗ ଯାହା ଅଭିଯୋଗ ଅଛି, ତା ଅଭିଯୋଗ ଯାହା କରିଛନ୍ତି ଆମ HR P&C department ବୁଝୁଛି, ଅଭିଯୋଗର ରିଟର୍ନ ଦିଆହେଇଛି।
ତ କ'ଣ ଡିଟେଲ୍ସ ହେଇଛି, ଆପଣ ତାକୁ କାହିଁ ଖାତା ଦେଲେନି?
କଣ ଅଭିଯୋଗ ଅଛି ଆପଣ ଦେଖୁନାହାନ୍ତି?
ତ ଆପଣ କୁହନ୍ତୁ, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଆପଣ କୁହନ୍ତୁ, ଆପଣ ପଚାରନ୍ତୁ।
ଆଉ ମୁଁ ଯୋଉ ପଚାରୁଛି ଆପଣ କୁହନ୍ତୁ କଣ,
ମୁଁ ଯେଉଁ ପ୍ରଶ୍ନ ପଚାରୁଛି ଆପଣ କୁହନ୍ତୁ ଯେ ଆପଣ ସେ ଆପଣଙ୍କ ନାଁରେ ସେ ଅଭିଯୋଗ ଆଣିଛି, ତାକୁ ଆପଣ ଖାତା ଦେଉନାହାନ୍ତି ଏବଂ ତାର ଯେଉଁ ସେ କଞ୍ଜୁମରଠୁ ଆଦାୟ କରୁଥିଲା 100ଟି ଡାଇଭର୍ଟ କରିଛନ୍ତି।
ଆପଣ କହୁନାହାନ୍ତି କଣ? ହଁ, କନଜ୍ୟୁମର ନମ୍ବର ଯାହା ତା ଆଦାୟ କରିଥିଲା ତା ଡିଟେଲ୍ସ କପି ତାକୁ ଡିଭିଜନରୁ ଦିଆହେଇଛି। ଟୋଟାଲ ଡିଟେଲ୍ସ ଡକୁମେଣ୍ଟ ବି ତାକୁ ସେ ଯାହା କମ୍ପ୍ଲେନ୍ ଆପ୍ଲିକେସନ ଲେଖିଥିଲା ଏଣ୍ଟାୟାର ତାର ଟୋଟାଲ ତାକୁ ତାର ଯାହା ଚାହୁଁଥିଲା ତା ଡକୁମେଣ୍ଟ ତାକୁ ଦିଆହେଇଛି ଡିଭିଜନ ତରଫରୁ, P&C department.
କିନ୍ତୁ ସେ ଅଭିଯୋଗ କରୁଛି ସେ ସେଗୁଡ଼ା ସବୁ ଆଦାୟ କରୁଛି, ପଇସା ଆଦାୟ କରୁଛି, ଯାଇକି ଦେଉଛି, କିନ୍ତୁ ତାର ପରସେଣ୍ଟ ଆଉ କେଉଁଠିକି ଯାଉଛି।
ସିଏ ଅଭିଯୋଗ କଲେ କ'ଣ ହବ? ସିଏ ଅଭିଯୋଗ କଲେ କ'ଣ ହବ? ତା ପରସେଣ୍ଟେଜ ଆଉ କୋଉଠି କାହିଁ ଯିବ? ସେ ଅଲଗା ଏରିଆ ଯଦି ଯାଉଥିବ କି କ'ଣ, ସେ ତା ଅଭିଯୋଗ ଅନୁସାରେ ତାର ଆନ୍ସର ପୁରା ଲିଖିତ ଭାବରେ ଡକୁମେଣ୍ଟ ତାକୁ ଦିଆଯାଇଛି ଡିଭିଜନ ତରଫରୁ।
ତ ଏଭଳି ଭାବରେ ଆପଣ ବିଭିନ୍ନ କର୍ମଚାରୀଙ୍କୁ ଆପଣଙ୍କ କଥା ନ ଚାଲିଲେ ବୋଲି ଆପଣ ବିଭିନ୍ନ କର୍ମଚାରୀଙ୍କୁ ଆପଣ ଟର୍ଚର କରିକି ଆପଣ ବାହାର କରୁଛନ୍ତି ଚାକିରିରୁ, ଏ ବିଷୟରେ ଆପଣ କ'ଣ କହିବେ?
ବିଭିନ୍ନ କର୍ମଚାରୀ କାହାକୁ କରାହେଇନି ତ, ବହୁତ କର୍ମଚାରୀ ଅଛନ୍ତି, ବିଭିନ୍ନ କର୍ମଚାରୀ କେହି ବାହାରି ନାହାନ୍ତି।
ତ କ'ଣ ସରିନି ମୂଳ ମୁଖ୍ୟ କ'ଣ?
ସରିଲା ସେତିକି। ଆମେ ବ୍ୟସ୍ତ ଅଛୁ ଅଲଗା କାମ, ଆମ ଇଏଟା କାମ ବ୍ୟସ୍ତ ଅଛି।
ଆପଣ କାହିଁକି ତଥ୍ୟ ଦେବାକୁ ଚାହୁଁନାହାନ୍ତି? ଆପଣ କ'ଣ ପାଇଁ କହିବେନି? ଆପଣ ତ ୟା ଭିତରେ କ'ଣ ରହିଛି, ୟା ଭିତରେ କ'ଣ ରହିଛି, ଦୃଢ଼ ରହସ୍ୟ କ'ଣ ରହିଛି ଆପଣଙ୍କ ଭିତରେ?
କହିଲୁ ଯେତିକି କହିବା କଥା କହିଲୁ ସବୁ, ଆଉ
ଆପଣ କୁହନ୍ତୁ।
ଯେତିକି କହିବା କଣ ଦେଖୁନାହାନ୍ତି,
ଆପଣ ସତ୍ୟ ତ କହୁନାହାନ୍ତି କ'ଣ ପାଇଁ? ଆପଣ କାହିଁକି କହୁନାହାନ୍ତି ମୁଁ ଚାଲି ଯାଉଛନ୍ତି? ୟା ଭିତରେ କ'ଣ, ୟା ଭିତରେ ଆପଣ କ'ଣ ରଖିଛନ୍ତି?
କହିଲୁ ବା କହିଲୁ ଡିଟେଲ୍ସ ଆପଣଙ୍କୁ ସବୁ ଲେଖିକି ଡିଟେଲ୍ସ କହିଲୁ, ସବୁ ତଥ୍ୟର ରିଟିନ୍ ଷ୍ଟେଟମେଣ୍ଟ ଦିଆହେଇଛି ତାଙ୍କୁ।
ୟା ଡିଟେଲ୍ସ କ'ଣ? ଆପଣ କିଛି କହିନାହାନ୍ତି, ଆପଣ ତଥ୍ୟ ଦେବା ପାଇଁ ଲୁଚୁଛନ୍ତି। ଆପଣ ଶୁଣନ୍ତୁ, ଆପଣ ତଥ୍ୟ ଦେବା ଉପରେ ଆପଣ ଲୁଚୁଛନ୍ତି କାହିଁକି? ଆପଣ କାହିଁକି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି?
ତଥ୍ୟ ଦେବା ପରେ ଟୋଟାଲ ରିଟିନ୍ ଷ୍ଟେଟମେଣ୍ଟ ସବୁ ଦିଆହେଇଛି।
କିଛି ନାହିଁ, ଆପଣ ବସୁନାହାନ୍ତି କାହିଁକି? ଆପଣ ପଳଉଛନ୍ତି କାହିଁକି? ଠକୁଛନ୍ତି କ'ଣ ପାଇଁ ଆପଣ?
କହିଲୁ ଆପଣ।
ପରିଚୟ କୁହ, ପରିଚୟ କୁହ, ପରିଚୟ, ପରିଚୟ, ପରିଚୟ କୁହ, ପରିଚୟ କୁହ, ପରିଚୟ, ପରିଚୟ, ପରିଚୟ କହ, ପରିଚୟ, ପରିଚୟ କହ, ପରିଚୟ, ତମ ସେଠି ପରିଚୟ କହ।
କିଛି ନାହିଁ, ମୁଁ କିଛି ନାହିଁ, ମୁଁ ପରିଚୟ ନାହିଁ, ମୁଁ ପରିଚୟ କିଛି ନାହିଁ, ମୋର ମୋ ପରିଚୟ କିଛି ନାହିଁ, ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିପାରିବିନି ହେଲା। ଆପଣ ଇଚ୍ଛା ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ପଇସା ମୁଁ 2 ଦିନ କଥା ହେଉଛି ଲଗେଇଛି, ଆପଣ ପଇସା ନିଅନ୍ତୁ, ବୁଝନ୍ତୁ।
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ,
ନାଇଁ, ମୁଁ କିଛି ଦେଇପାରିବିନି, ମୁଁ 2 ଦିନ କଥା ମୋବାଇଲ ହେଲା, ମୁଁ 2 ଦିନ କଥା ମୁଁ କିଛି ନାହିଁ,
ଆପଣଙ୍କ ପରିଚୟ କୁହ, ପରିଚୟ, ପରିଚୟ, ପରିଚୟ କୁହ, ଆପଣଙ୍କ ପରିଚୟ କୁହ, ପରିଚୟ, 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 ପରିଚୟ କୁହ।
ମୁଁ କହିବିନି, ମୁଁ କଥା ହେବିନି, ମୁଁ କଥା ହେବିନି, ମୁଁ କିଛି ହେବିନି।
ନା Jitendra Sahu, Bhuban section bill collector.
କ'ଣ ଅଭିଯୋଗ ଅଛି ଆପଣଙ୍କ?
ଅଭିଯୋଗ କ'ଣ କି ମୁଁ 39 ରୁଟ୍ରେ କାମ କରୁଥିଲି। 39 ରୁଟ୍ରେ ମୋତେ 55 ରୁଟ୍କୁ SDO ମହାଶୟ ଧରିକି ଆସିଲେ ଏଠିକି। ହେଲା ପରେ ମୋତେ ବି କି ପଇସା ନେବା ପାଇଁ ପ୍ରତି ମାସରେ ହଜାର ହଜାର ଟଙ୍କା ନେବା ପାଇଁ ବି ମାଗୁଥିଲେ। ସେତେବେଳେ ମୁଁ ଏଠି କାମ କଲି, ଏସବୁ ନଦେବା ଦ୍ୱାରା ଏଠି କାମ କଲି, ସୁରୁଖୁରୁରେ ମୋର କାମ ଚାଲିଲା। କାମ ଚାଲିଲା ପରେ ପ୍ରତି ମାସରେ ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ ବିଗତ ଦିନରୁ ମୋ ପ୍ରତି ମାସରେ ମୋର କମିଶନ ହଜାର ହଜାର ଆପ୍ରୋକ୍ସ 1000 ଟଙ୍କା ନାଖେ କଟି କଟି ଆସୁଛି। ଯେତେବେଳେ ମୁଁ ଜେଇଙ୍କୁ ଆଉ SDOଙ୍କୁ ଏସବୁ ମୁଖ୍ୟ ଭାବରେ ଅଭିଯୋଗ କଲି, ଇଏ କହିଲେ ଦେଖ କ'ଣ ହେଇଛି କ'ଣ ନାହିଁ, ଏ ମାସ କରିଦେବ ଆର ମାସ କରିଦେବ, ଏଇସବୁ ମୋତେ କହିଚାଲିଲେ। କିନ୍ତୁ ମୁଁ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟ ଯାଇକି ବୁଝିକି ଆସିଲି, ଦେଖିଲି ଯେ ମୋଠୁ 100ଟା କଞ୍ଜୁମର ପ୍ରିୟବ୍ରତ ନାଁରେ ପଳଉଛି, ତେଣୁ ମୋ ପଇସା କମିଶନଟା ତା ନାଁରେ ପଳଉଛି। ଏସବୁ କହିବା ଦ୍ୱାରା ମୋତେ ବାଧ୍ୟ ହେଇକି ଶୋ କଜ ନୋଟିସ୍ର ଶିକାର ହେବାକୁ ପଡ଼ିଲା। ଏସବୁ ଶିକାର ଶୋ କଜ ନୋଟିସ୍ ଶିକାର ହେବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ମୋତେ ବହି ଫେବୃଆରୀ ମାସ, ଜାନୁଆରୀ ମାସ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଯୋଉ ଆପଣଙ୍କ ପରସେଣ୍ଟ ଯୋଉ ପ୍ରିୟବ୍ରତ ବେହେରାଙ୍କ ଖାତାକୁ ଯାଉଛି, ଆପଣ ପ୍ରିୟବ୍ରତ ବେହେରାଙ୍କ ସାଙ୍ଗରେ ଆଲୋଚନା କରିଥିଲେ ବିଷୟରେ?
ନାଇଁ, ମୁଁ ପର୍ସନାଲ ମୁଁ ହେଡ଼୍ ଅଫ୍ ମୁଖ୍ୟ କାର୍ଯ୍ୟାଳୟରୁ ଯାଇକି ଜାଣିଲା ପରେ ସେ କପି ମୋ କତିରେ ଅଛି। ଦେଖିଲି ଯେ 100ଟା ପାଖାପାଖି କଞ୍ଜୁମର ପ୍ରିୟବ୍ରତ ଆକାଉଣ୍ଟକୁ ଯାଉଛି। ଏ ବିଷୟରେ ପଚାରିଲା ପରେ ଯେ ମାସ ମାନେ କେଉଁଠି ଯାଉଛି ପଇସା, କିଏ ନେଉଛି, ଏ ବିଷୟରେ ସେ ପ୍ରିୟବ୍ରତ ବି କହିଲାନି। କିନ୍ତୁ ଏମାନେ ମୁଁ ଭାବୁଛି ବୋଧେ ଜେଇ ତାଙ୍କ ତା ମାଧ୍ୟମ ଦ୍ୱାରା ନେଉଛନ୍ତି ବୋଲି ମୁଁ କାହିଁ ଅନୁମାନ କରିପାରୁଛି।
ତ ଆପଣଙ୍କୁ ଖାତା ନ ଦେବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ କାହିଁ ମୋତେ ଆଗରୁ ଯେଉଁ ବିଗତ ଦିନରୁ ପଇସା ମାଗିଥିଲେ ସେଇ ପଇସା, ତାପରେ ମୁଁ ଯେହେତୁ କମ୍ପ୍ଲେନ୍ କରିବା ଦ୍ୱାରା ଏଇଥିପାଇଁ ତାଙ୍କର ଗୋଟେ ରାଗ ରଖିକି ମୋ ଉପରେ ଇଣ୍ଟେନ୍ସନାଲ ରାଗ ରଖିକି ଗୋଟେ ଖାତା ଦେଇନାହାନ୍ତି କି ମୋତେ ଦେଢ଼ ମାସ ହେଲା ଏଇଭଳିଆ ଡାଇଭର୍ଟ କରୁଛନ୍ତି।
ଆପଣଙ୍କୁ ସେ ସୋକଜ ନୋଟିସରେ କ'ଣ କ'ଣ ଆପଣଙ୍କୁ ମଗେଇଥିଲେ?
ସୋ କଜ୍ ନୋଟିସ୍ ମୋ ଲାଗିଥାଏ ମୁଁ ଡ୍ୟୁଟି ନେଗ୍ଲେକ୍ଟ କରୁଛି, ପ୍ଲସ୍ ଅଫିସରଙ୍କର କଥା ମାନୁନି, ଆଉ ମୋର ଟକିଂ ପାୱାର ଖରାପ ବୋଲିକି ଏସବୁ ଲେଖିଥିଲେ। କିନ୍ତୁ ଏସବୁ ଜିନିଷ ହେଉନି। ମୁଁ ବି ତାର ରିପ୍ଲାଏରେ ହେଡ଼୍ ଅଫିସରେ 48 ଘଣ୍ଟା ଭିତରେ ମୁଁ ଦେଇଦେଇଛି, ତାର ରିପ୍ଲାଏ ବି ଦେଇଛି। ଆସିକି ବି ସେମାନେ ଦେଖିପାରନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି, ମୁଁ କ'ଣ ଟକିଂ ଖରାପ କରୁଛି କି କରୁଛି ଏସବୁ ଦେଖିପାରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଷୟ କିଛି କଲେନି। ମୁଁ ରିପ୍ଲାଏ ସବୁ ଦେଇଦେଇଛି।
ଆପଣ ଅଭିଯୋଗ ମୋ ପାଖକୁ ଦେଖୁଛି, ଆପଣଙ୍କର ଅଭିଯୋଗ ଅଛି, ଆପଣ ତାକୁ ଖାତା ଦଉନାହାନ୍ତି, ଆପଣ ତାଙ୍କଠୁ ପଇସା ମାଗୁଛନ୍ତି, ବୁଝିଲେ? ତାଙ୍କ ନାଁରେ ଆପଣ ହେଉଛି ଆଲିଗେସନ ଲେଖିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ମିଛରେ ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ।
ତାକୁ ଖାତା ଟ୍ରାନ୍ସଫର କରିକି ଆପଣ ବାହାର କରୁଛନ୍ତି, ଏ ବିଷୟରେ ଆପଣ
ସୁପର ମିଛୁଆ, ସୁପର ମିଛୁଆ, ସୁପର ମିଛୁଆ, ସୁପର ମିଛୁଆ।
କ'ଣ? ଜର୍ଣ୍ଣି ମୂଳ ମୁଖ୍ୟ କ'ଣ? ଆପଣ କାହିଁକି କଥା ଦେବାକୁ ଚାହୁଁନାହାନ୍ତି? ଆପଣ କ'ଣ ଟିକେ କହିବେନି ଆପଣ ନା ୟା ଭିତରେ କ'ଣ ରହିଛି? ୟା ଭିତରେ କ'ଣ ରହିଛି? ରହସ୍ୟ କ'ଣ ରହିଛି ଆପଣଙ୍କ ଭିତରେ? ଆପଣ ନା, ଆପଣ ସତ୍ୟାସତ୍ୟ କହୁନାହାନ୍ତି କ'ଣ ପାଇଁ? ଆପଣ କାହିଁକି ପରିଚୟ କୁହ, ପରିଚୟ କୁହ, ପରିଚୟ, ପରିଚୟ, ପରିଚୟ କୁହ, ପରିଚୟ କୁହ, ପରିଚୟ, ପରିଚୟ, ପରିଚୟ କୁହ, ପରିଚୟ, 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 ପରିଚୟ କୁହ, ଆପଣ ପରିଚୟ ଆପଣ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।